Arundhati Jewellers presents ଆଜିର ଖବର।
ଶରଧାବାଲିରେ ଲାଗିଲା ତିନି ରଥ। ସେପଟେ ରଥଯାତ୍ରା ବିଭ୍ରାଟକୁ ନେଇ ତେଜିଲା ରାଜନୀତି। ମହାପ୍ରଭୁଙ୍କ ଟାହିଆ, ପ୍ରତୀକାତ୍ମକ ନନ୍ଦିଘୋଷ ଟଣା ଏବଂ ଭକ୍ତ ମୃତ୍ୟୁ ନେଇ ବୟାନବାଜି ଜୋର। ରାଜ୍ୟବାସୀଙ୍କୁ ସରକାରଙ୍କ କ୍ଷମା ପ୍ରାର୍ଥନା ଦାବି କଲା ବିଜେଡି। ବିଭ୍ରାଟକୁ ଅକ୍ଷମଣୀୟ କହିଲା କଂଗ୍ରେସ। ବିଜେପିର ଜବାବ ସୁରୁଖୁରୁରେ ହୋଇଛି ରଥଯାତ୍ରା। ଲଗାଣ ବର୍ଷାରେ ଫୁଲୁଛି ନଦୀ। କାଲିଠୁ ବଢ଼ିପାରେ ମହାନଦୀ ଜଳସ୍ତର। ଆବଶ୍ୟକ ହେଲେ ଗେଟ୍ ଖୋଲିବା ନେଇ ଜଳସମ୍ପଦ ବିଭାଗର ସୂଚନା। ଲଘୁଚାପ ବର୍ଷାରେ ସାରା ରାଜ୍ୟରେ ବିତ୍ପାତ। 55 ନମ୍ବର ଜାତୀୟ ରାଜପଥ ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବହୁ ସ୍ଥାନରେ ଲୋକେ ଜଳବନ୍ଦୀ। ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଟ୍ରାକ୍ରେ ଦୌଡ଼ିଲା ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣାର ଜିନ୍ଦରୁ ସୋନେପଥ ପର୍ଯ୍ୟନ୍ତ ରେଳକୁ ସବୁଜ ପତାକା ଦେଖି ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମେକ୍ ଇନ୍ ଇଣ୍ଡିଆ ଅଭିଯାନର ସଫଳ ଉପଲବ୍ଧ କହିଲେ ମୋଦି। ଭାରତର ଏକ ବିରାଟ ବୈଷୟିକ ସଫଳତା କହିଲେ ଅଶ୍ୱିନୀ ବୈଷ୍ଣବ। ଏକାଥରେ ଯାତ୍ରା କରିପାରିବେ 2600 ଯାତ୍ରୀ। 100ରୁ ଅଧିକ ଇସ୍ରୋ ବୈଜ୍ଞାନିକଙ୍କ ଇସ୍ତଫା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଭିଆର୍ଏସ୍ ଓ ଇସ୍ତଫା ଉପରେ ଲାଗିଲା କଟକଣା। ଗୁରୁତ୍ୱପୂର୍ଣ୍ଣ ମିଶନରେ କାର୍ଯ୍ୟରତ ସାଇଣ୍ଟିଷ୍ଟଙ୍କ ଇସ୍ତଫା ହେବନି ତତ୍କାଳ ଗ୍ରହଣ। ଆବେଦନର ଚୂଡ଼ାନ୍ତ ନିଷ୍ପତ୍ତି ନେବ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍। ଅଭିଜ୍ଞ ବୈଜ୍ଞାନିକଙ୍କୁ ମିଶନ ସହ ଜଡ଼ିତ ରଖିବାକୁ କଡ଼ା ଆଭିମୁଖ୍ୟ। ବିୟୁଟି ମହାନ୍ତିଙ୍କ ମୋବାଇଲରୁ ଖୋଲିବ କି ମୃତ୍ୟୁ ରହସ୍ୟ? ପୋଲିସକୁ ମିଳିଲା ଡିଜିଟାଲ ପ୍ରମାଣ। ଆସିଲା ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ। କିଛି ବ୍ୟକ୍ତିଙ୍କୁ କରାଯାଇଛି ପଚରାଉଚରା। ଦ୍ୱିତୀୟ ଫୋନ୍ ରିପୋର୍ଟକୁ ଅପେକ୍ଷା କହିଲେ କଟକ ଡିସିପି। ତଦନ୍ତରେ ପୋଲିସର ତିନି ସ୍ପେଶାଲ ଟିମ୍। ଚାଉଳିଆଗଞ୍ଜ ମହିଳା ଥାନା ଅଧିକାରୀଙ୍କ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ସାମରିକ ଭିତ୍ତିଭୂମି ଧ୍ୱଂସ କରିବାକୁ ଘନ ଘନ ବୋମା ବର୍ଷା। ପ୍ରଚଣ୍ଡ ଆଟାକ୍ ନେଇ ସ୍ପଷ୍ଟ କଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ସାଧାରଣ ନାଗରିକ ଭିତ୍ତିଭୂମି ଉପରେ ଆକ୍ରମଣ ହୋଇଥିବା ତେହେରାନର ଅଭିଯୋଗ। ସେପଟେ ମଧ୍ୟପ୍ରାଚ୍ୟରେ ଇରାନର କାଉଣ୍ଟର ଆଟାକ୍। ଏବଂ ହିଟମ୍ୟାନଙ୍କ କ୍ରିକେଟ କ୍ୟାରିୟରକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଲର୍ଡସ ମ୍ୟାଚ୍ ହୋଇପାରେ ରୋହିତ ଶର୍ମାଙ୍କ ଶେଷ ମ୍ୟାଚ୍। ରବିବାର ଅପରାହ୍ନ 3:30ରେ ଖେଳାଯିବ ମ୍ୟାଚ୍। ଇଂଲଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପରେ ଚର୍ଚ୍ଚା ଜୋର। ଲଣ୍ଡନ ପହଞ୍ଚିଲେ ରୋହିତଙ୍କ ବାପା ମା। ବିସିସିଆଇର ପଦାଧିକାରୀଙ୍କୁ କଲେ ସାକ୍ଷାତ।